Hello friends, good morning, Jay Jagannath. ମୁଁ Keshab Panda, welcome back to my channel with new video. ସକାଳୁ ସକାଳୁ ମୁଁ ଆସିଯାଇଛି ଆମ ଛାତ ଉପରୁ। ସକାଳୁ ତ ନୁହେଁ, ଆରାଉଣ୍ଡ 9ଟା ହେଇଗଲାଣି। ଜଷ୍ଟ ଏଇନେ ଏଭିଆରି ଓପନ୍ କରିକି ଆସିଲି, ମାନେ ଆମ ବ୍ରିଡ଼ିଂ ସେଟଅପ୍କୁ। ଆଉ ଭିତରେ ଫଗର ମେସିନ୍ଟା ଅନ୍ କରିଦେଇଛି, ଫ୍ୟାନ୍ଟା ବି ଅନ୍ ଅଛି। ବହୁତ ଗରମ ହେଉଛି। ଇଭିନ୍ ତଳୁ ଉପରକୁ ଆସିଲା ଭିତରେ ହିଁ ମୋର ଦେହରୁ ପୁରା ଝାଳ ବାହାରି ସାରିଲାଣି। ତ ଲେଟ୍ ନ କରିକି ଯିବା, ସେମାନଙ୍କୁ ଖାଇବାକୁ ଦେଇଦେବା। ଆଉ ବାପା ଯେମିତି କହୁଥିଲେ କ'ଣ ଦୁଇଟା କାକୁଡ଼ି ହେଇଛି, ତ କାକୁଡ଼ି ନେଇକି ତଳକୁ ଯିବା। ଦେଖାଉଛି କେଉଁଠି କ'ଣ କାକୁଡ଼ି ହେଇଛି। ଏଇଠି ଦେଖନ୍ତୁ, ଗୋଟେ କେଡ଼େ ବଡ଼ କାକୁଡ଼ି ହେଇଛି ଆମର। ତ ଏଟାକୁ ବାହାର କରିଦେବା। ଏଇଟା ଗୋଟେ କାକୁଡ଼ି, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଦେଖନ୍ତୁ, ସେଇଠି ଗୋଟେ କେଡ଼େ ବଡ଼ ହେଇଛି। ତ ଏଇ ଦୁଇଟାକୁ ବାହାର କରିବା ଆଗେ। ତ ସମସ୍ତଙ୍କୁ ପାଣି ଦିଆ ହେଇଯାଇଛି ପିଇବା ପାଇଁ, ଆଉ ଏମିତି ଦିଆହେବ ସଫ୍ଟ ଫୁଡ଼୍। ସଫ୍ଟ ଫୁଡ଼୍ରେ ମକା ବହୁତ ଦିନ ନଥିଲା। କାଲି ଜଣେ ଭାଇ ଆସିଥିଲେ, ଯିଏକି ମାନେ ଚିହ୍ନା ଜଣାରେ, ତାଙ୍କୁ କହିଥିଲି ମକା ମିଳୁନି, ତ ମୋ ପାଇଁ ମକା ମେଞ୍ଚାଏ ଧରିକି ଆସିଥିଲେ। ତ ଆଜି ସେଥିପାଇଁ ମକା ଏମାନଙ୍କୁ ଦିଆହେଉଛି। ତ ଏମାନେ ଆଉ କିଛି ଦିନର ମେହମାନ, ତ ତାଙ୍କୁ ତାଙ୍କ ମେହମାନ ନବାଜିରେ କିଛି କମ୍ ନ ହେବା ଦରକାର। ତ ତାଙ୍କୁ ସେଥିପାଇଁ ଏବେ ପ୍ରପର୍ ଭଲସେ ପାଣି ଫାଣି ଦିଆହେଇଥିଲା, ଖାଇବାକୁ ଦିଆହେଇଛି। ପାଣି ଦେଇଥିଲି ଯେ ଭର୍ତ୍ତି କରିକି। ଦେଖନ୍ତୁ, ଦୁଇ ଜଣ ଯାକ ଗାଧେଇ ପଡ଼ିଛନ୍ତି, ଆଉ ଜଣେ ଗାଧେଇବା ବାକି ରହିଲା। ସିଏ ବି ଆଉ ଟିକେ ପରେ ଗାଧେଇ ପଡ଼ିବ। ପାଣି ଶେଷ, ପୁଣି ଆଉ ଥରେ ସେଇ ପାଣି ଦେବି। ଆଉ ପାଣି ସ୍ପ୍ରେ ହେଉଛି। ଆଉ ଏଇଠି ଆମର ଏଇ ଦୁଇ ଜଣ ଯାକ ଭାରି ଖୁସି ଅଛନ୍ତି। ଖାଲି ଦେଖନ୍ତୁ, ନାଚୁଛି ସିଏ। ଦେଖନ୍ତୁ, ହେଲା, ଇଏ ବହୁତ ଖୁସି ଅଛି। ପାଣି ସ୍ପ୍ରେ ହେଉଛି ନା, ପାଣି ପଡ଼ୁଥିବ, ଥଣ୍ଡା ଥଣ୍ଡା ଲାଗୁଥିବ। ସମସ୍ତଙ୍କୁ ଖାଇବାକୁ ଦିଆ ହେଇଯାଇଛି, ଆଉ ଏମାନଙ୍କୁ ମାନେ ଅଳ୍ପ କିଛି ଜଣ ଦେବା ବାକି ରହିଲା। ଏଇଠି ରହିଲା ଖାଇବାଟା, ସମସ୍ତଙ୍କୁ ଦେଇଦେବା। ଆଉ ଆକ୍ଚୁଆଲି କାଲିଠୁ ମୋତେ ଯାଇକି ଆଣିବାର ଥିଲା ଆମର ସେ କାଠର, ମାନେ ଆପଣ ଯେଉଁଟା କହୁଛନ୍ତି କାଠ ରନ୍ଧା, ତାକୁ ଆଣିକି ଦେବାର ଥିଲା। ବଟ୍ ସେଇ ଦୋକାନଟାକୁ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେଇଛି, ଯେହେତୁ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ହେଇଥିଲା। ଦେଖିବା, ଆଉ ଗୋଟେ କେଉଁଠୁ ଯାଇକି ଆଣିବାକୁ ପଡ଼ିବ, କାରଣ ନ ଆଣିଲେ ଏମାନଙ୍କୁ ବକ୍ସ, ୟାକୁ ବକ୍ସ ଦେବାକୁ ଗୋଟେ ମୋତେ ପ୍ରୋବ୍ଲେମ୍ ହେବ। ବକ୍ସ ତ ଦେଇଦେବି, କିନ୍ତୁ ଯେତେ ହେଲେ ବେଡ଼ିଂ ଦରକାର, ତ ବେଡ଼ିଂ ଦେବାକୁ ପ୍ରୋବ୍ଲେମ୍ ହେବ। ତ ଯାଇକି ଟିକେ ଖୋଜିକି ଆଣିବା। ତା ସହିତ ମୋର କ୍ୟାଲସିୟମ୍ ବି ସରିଯାଇଛି, ତ ତାକୁ ବି ଆଣିପାରିନଥିଲି କାଲି ଯାଇକି। ଆଜି ଯାଇକି ତାକୁ ବି ଆଣିବି। ମାନେ ଯେତିକି କାମ ଗୋଟେ ଥରରେ ଯିବି। କାଲି ଝାଡ଼ୁ ଆଣିବାର ଥିଲା, ଝାଡ଼ୁ ବି ଆଣିନି। ଏଇ ଝାଡ଼ୁ ଯେଉଁଟା ଏଇଠି ମୁଁ ଝାଡ଼ୁ ଫାଡ଼ୁ କରେ, ସେଇଟା ଖରାପ ହେଇଯାଇଛି। ଏକାଥରେ ଯିବି, ସବୁ ଧରିକି ଆସିବି। ଲିଷ୍ଟ ପୁରା କରିକି ଯିବି, ଧରିକି ଆସିବି, କାରଣ ହଜାର ଥର ଯିବା ଆସିବା ଏଇ ଖରାରେ ମୋର ସନଷ୍ଟ୍ରୋକ୍ ହେଇଯିବ। କାଲି ତ ମୁଁ ଚାଲି ଯାଇଥାନ୍ତି, ଏମିତି ଅବସ୍ଥା ମୋର ହେଇଯାଇଥିଲା। ଆସିକି ପାଖାପାଖି ଲିଟରେ ଖଣ୍ଡେ ମୁଁ ପିଇଛି ORS ପାଣି, ବାହାରକୁ ଯାଇଥିଲି ଯେ। ତ ସେପଟ କାମ ସାରିକି ୟାକୁ ବି ପୁରା ପ୍ରପର୍ ଆଉ ଥରେ ରଙ୍ଗ ଦେଇଦେଲି। ଖରା ବଢ଼ିଆ ହେଉଛି ଆଜି, ଶୁଖିଯିବ। ସନ୍ଧ୍ୟାବେଳେ ତାକୁ ଭିତରକୁ ନେଇକି ରଖିଦେବା। ଯାଇଥିଲି ଆଣିବା ପାଇଁ ଫ୍ରୁଟ୍ସ ଆଉ ଯେମିତି କାଠ, ଯେମିତି କହିଥିଲି ତାର ରନ୍ଧା, ଏସବୁ ଆଣିବା ପାଇଁ, କିନ୍ତୁ ରନ୍ଧା ତ ମିଳିଲାନି। ବାକି ସବୁ ଜିନିଷ ଧରିକି ଆସିଛି। ଆଉ ଦହି ବି ନେଇକି ଆସିଲି, କାରଣ ବାହାରେ ଯେଉଁ ଖରା ହେଉଛି, ବାହାରୁ ଆସିଲା ମାନେ ଟିକେ ପଖାଳ ଟିକେ ଖାଇବାକୁ ପଡ଼ିବ। ଆଉ ଦିନ ପାଖାପାଖି ହେଇଗଲାଣି 1। ମୁଁ ଆସିଯାଇଛି ପୁଣି ଆଉଥରେ ଆମ ବ୍ରିଡ଼ିଂ ସେଟଅପ୍ ଭିତରକୁ। ଏତେ ଜୋରସେ ଗରମ ଦେଖନ୍ତୁ। ତଳକୁ ଆଉଥରେ ପୁରା ତଳଟା ଭଲସେ ପାଣି ମାଇଲି। ଇଭିନ୍ ସ୍ପ୍ରେ ବ୍ରେକ୍ ସବୁ, ମାନେ ଫଗର ମେସିନ୍ ଏକା ଅନ୍ ଅଛି। ତ ଏମାନଙ୍କୁ ଏଇନା ଖାଇବାକୁ ଦେବି। ଭିତରଟା ଟିକେ ଥଣ୍ଡା ରହିବା ଦରକାର, କାରଣ ଯେଉଁ ଖରା ହେଉଛି ମଣିଷ ଠିଆ ହେଇପାରୁନି। ମୋର ତ ମୁଣ୍ଡ ବୁଲେଇ ଦେଉଛି ମଝି ମଝିରେ। ତ ସେଇଥିପାଇଁ ମୁଁ ଭାବିଛି ମେସିନ୍ଟା ଅନ୍ କରି ରଖିବି, ଆଉ ବନ୍ଦ କରିବିନି। ଦିନ ଯାକ ଚାଲିବ, ରାତିରେ ବନ୍ଦ ହେବ ଡାଇରେକ୍ଟ। ସମସ୍ତଙ୍କୁ ଖାଇବାକୁ ଦିଆ ହେଇଯାଇଛି, ତ ନିଜ ନିଜ ଖାଇବାରେ ସମସ୍ତେ ବ୍ୟସ୍ତ। ଆଉ ମୁଁ ଏବେ ବାହାରିଲି ତଳକୁ, ନିଜେ ଖାଇ ପିଇକି ଟିକେ ଅଫିସ୍ କାମ କରିବି। ଆଉ ସମୟ ଆରାଉଣ୍ଡ ହେଇଗଲାଣି 4:30। ମୁଁ ଆସିଯାଇଛି ଆଉ ଥରେ ଆମ ଛାତ ଉପରକୁ। ନା କ'ଣ ପାଇଁ, ଆପଣ ଯେମିତି ଜାଣିଥିଲେ କାଲି ମୁଁ କଲର୍ ଦେଇଥିଲି, ଇଭିନ୍ ଆଜି ସକାଳେ ବି ବସିକି କଲର୍ କାମ ଥିଲା ଯେତିକି, ସେ ଷ୍ଟାଣ୍ଡ ତାର କଲର୍ କରିଦେଇଛି। ସଫିସିଏଣ୍ଟ କଲର୍, ମାନେ ଖରା ଖାଇଯାଇଛି ପୁରା ସେ ଜାଗାଟା। ତ ତାକୁ ଆମର ଯେଉଁ ଷ୍ଟାଣ୍ଡଟାକୁ ନେଇକି ଭିତରକୁ ଯିବା ଆଉ ସନକନିୟର କେଜ୍ଟା ଏ ଷ୍ଟାଣ୍ଡରେ ରଖିଦେବା। ଆଜି ସେଇ କାମଟା ଆଟଲିଷ୍ଟ ସାରିଦେବା। ତଳେ ଗୋଟେ ରଖାହେଇଛି, ଭଲ ଲାଗୁନି, ପିମ୍ପୁଡ଼ି ଫିମ୍ପୁଡ଼ି ହେଉଛନ୍ତି, ନିଜକୁ ଗୋଟେ ସାଟିସ୍ଫାଇଡ଼ ଲାଗୁନଥିଲା। ବହୁତ ଟାଇମ୍ ଲାଗିଲା, କାରଣ ଯାହାଙ୍କୁ କହିଥିଲି କରିବା ପାଇଁ ସିଏ କ'ଣ ବିଜି ଲୋକ, ସିଏ ଗୋଟେ ଛୋଟ କାମ ପାଇଁ ଟାଇମ୍ ଦେବେ କି? ତାଙ୍କ ପାଖରେ ବହୁତ କାମ ଥାଏ। ତ ଠିଆ ହେଇ କାମ କରିବାକୁ ପଡ଼ିଲା। ଏନି ଆଉ କାମ ତ ମୋର ସବୁ କାମ ହେଇଗଲା, ସେଇଟା ଲଗେଇଦେଲେ। ଚାଲନ୍ତୁ, ଆଉ ଲେଟ୍ ନ କରିକି କେସ୍ଟା ଯିବା, କେସ୍ଟା ରଖିକି ତା ଉପରେ ଆମର ସରି କେଜ୍ ଷ୍ଟାଣ୍ଡଟା ନେଇକି ଯିବା, ଷ୍ଟାଣ୍ଡ ଉପରେ କେସ୍ଟାକୁ ରଖିଦେବା। ତ ଆମର କେସ୍ଟା ସେଟ୍ ହେଇଗଲା। ଗୋଟେ ଜିନିଷ ଟିକେ ପ୍ରୋବ୍ଲେମ୍ ହେଲା, ଆକ୍ଚୁଆଲି କେଜ୍ ହିସାବରେ ଟିକେ ବଡ଼ ରହୁଛି, କିଛି ଖରାପ ନୁହଁ, କାରଣ ତଳେ ଯେହେତୁ ଗୋଟେ ଗୋଟେ ମାନେ ଆମେ ଷ୍ଟ୍ରିପ୍ ଷ୍ଟ୍ରିପ୍ କରି ପକେଇ ଦେଇଛୁ ଦୁଇଟା ରଡ଼୍, ତ କିଛି ଅସୁବିଧା ନାହିଁ, ରହିଲା, ଆରାମସେ ରହିଲା।
ୟା ଉପରେ ଆଉ ଗୋଟେ କେଜ୍, ତା ଉପରେ ଆଉ ଗୋଟେ କେଜ୍, ଟୋଟାଲ୍ ତିନିଟା କେଜ୍ ଏପଟେ ଲାଇନ୍ ହେଇକି ରହିଯିବ। ଦିନଟା ଆଜି ପୁରା ବିଜି ବିଜିରେ ପଳେଇଲା। ଭାବୁଥିଲି କି ଆପଣମାନଙ୍କୁ ହ୍ୟାମଷ୍ଟର ବି ଆଜି ଟିକେ ଦେଖେଇବି ବୋଲି, କ'ଣ କେମିତି ଅଛନ୍ତି, ବଟ୍ ସେତିକି ସମୟ ମିଳିଲାନି। ବହୁତ କାମ ରହିଯାଇଥିଲା ମୋର ଅଫିସ୍ କାମ ସାରିକି। ଆଜି ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ ବି କରୁଛନ୍ତି, ସେମାନେ ଜାଣିଥିବେ ଆଜି ମୋର ବାର୍ଥଡ଼େ ଥିଲା। ତ ସେଇଥିପାଇଁ ଟିକେ ଫ୍ରେଣ୍ଡସ୍ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ପଳେଇଥିଲି। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ କି ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ୱିଶ୍ କରିଥିଲେ, ସେମାନଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଆପଣମାନଙ୍କର ସାଥ ଏମିତି ଥାଉ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।